ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ବର୍ତ୍ତମାନର ବ୍ରେକିଂ ଖବର ଆସିଛି। ତେବେ ଘଟଣାସ୍ଥଳକୁ ଯାଇଥିବା ପୋଲିସ ଭ୍ୟାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନକୁ ଭଙ୍ଗାରୁଜା କରିବା ସହିତ ତାକୁ ପୋଡ଼ି ଦେଇଥିଲେ। ଉତ୍ତେଜନାକୁ ଆଖି ଆଗରେ ରଖି ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଘଟଣାସ୍ଥଳରେ ହିଁ ପୋଲିସ ଭ୍ୟାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ତେବେ ଘଟଣା ପୋଲିସ ପାଖରେ ପହଞ୍ଚିଥିଲା ଖବର। ପୋଲିସ ଯେତେବେଳେ କି ସ୍ଥାନୀୟ ଲୋକଙ୍କ ପାଖରେ ବା ଉପସ୍ଥିତ ରହିଥିଲା ବାଲିଚନ୍ଦ୍ରପୁରରେ, ସେତେବେଳେ ପୋଲିସ ଭ୍ୟାନକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ପୁରା ଘଟଣା କ'ଣ, କ'ଣ ପାଇଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା? ଅବିନେଶ୍ୱର, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ପଣସୁଧା ଗାଁରେ କ'ଣ ପାଇଁ ଗୋଷ୍ଠୀ ସଂଘର୍ଷ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଭ୍ୟାନକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ କାହିଁକି ପୋଡ଼ିଦେଲେ? ବହୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯାଜପୁର ଯୋଡ଼ି ହୋଇ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। କିନ୍ତୁ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବ୍ରେକିଂ ଖବର ଆସୁଛି, ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଘଟଣାସ୍ଥଳକୁ ଯେଉଁ ପୋଲିସ ମାନେ ଯାଇଥିଲେ, ବର୍ତ୍ତମାନ ସେହି ପୋଲିସଙ୍କ ଭ୍ୟାନକୁ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳକୁ ଯାଇଥିଲା, କିନ୍ତୁ ସେଠାରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନକୁ ଭଙ୍ଗାରୁଜା କରିଥିଲେ ପ୍ରଥମେ, ଏହା ସହିତ ପୋଡ଼ି ଦେଇଥିଲେ। ତେବେ ଉତ୍ତେଜନାକୁ ଆଖି ଆଗରେ ରଖି ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଅବିନେଶ୍ୱର, ପୁରା ଘଟଣା କ'ଣ ଥିଲା, କାହିଁକି ଗୋଷ୍ଠୀ ସଂଘର୍ଷ ଘଟିଲା ପଣସୁଧା ଗାଁରେ?
ହଁ, ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ, ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି ସନ୍ଧ୍ୟାରେ ହିଁ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଣସୁଧା ଗ୍ରାମରେ। ଯାହା ଆମ ପାଖରେ ସୂଚନା ରହିଛି ଯେ ଯେତେବେଳେ ଦୁଇ ଗୋଷ୍ଠୀ, ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଜି ଦିନ ତମାମ ଆଜି ଛକା ପଞ୍ଜା ରହିଥିଲା। ଯାହା ସୂଚନା ରହିଛି ଯେ ଗାଁରେ ଯୋଉ ଅଷ୍ଟପ୍ରହରୀ ରହିଛି, ମଣ୍ଡପ ରହିଛି, ସେ ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ସକାଳେ ହିଁ କିଛି ଗଣ୍ଡଗୋଳ ଘଟିଥିଲା। ଫଳରେ ସନ୍ଧ୍ୟାରେ ସେଠାରେ ପୋଲିସ ମୁତୟନ ରହିଥିଲେ। ଯେହେତୁ ଗାଁରେ ଛକା ପଞ୍ଜା ରହିଥିଲା ଏବଂ ସାମାନ୍ୟ ଚାପା ଉତ୍ତେଜନା ରହିଥିଲା ଗାଁରେ, ସେଠି ପୋଲିସ, ବାଲିଚନ୍ଦ୍ର ପୋଲିସ ଏକ ଭ୍ୟାନରେ ସେଟାକୁ ଯାଇଥିଲେ ଉତ୍ତେଜନାକୁ ପ୍ରଶମିତ କରିବା ଲାଗି। କିନ୍ତୁ ଲୋକମାନଙ୍କର ଉଭୟଙ୍କ ଯେତେବେଳେ ସେଠାରେ ଗୋଷ୍ଠୀ ସଂଘର୍ଷ ଘଟିଲା, ସେତେବେଳେ ପୋଲିସ ହିଁ ଆକ୍ରୋଶର ଶିକାର ହେବାକୁ ପଡିଲା। ଏପରିକି ପୋଲିସର ଭ୍ୟାନକୁ ଆକ୍ରମଣ କରାଯାଇଥିବା ଯାହା ସୂଚନା ରହିଛି ଏବଂ ଗୋଟେ ଗାଡିକୁ ପୋଡି ଦିଆଯାଇଛି। ଏବଂ ପରେ ଯେତେବେଳେ ଖବର ପାଇ ବାଲିଚନ୍ଦ୍ରପୁର ପୋଲିସର ଅନ୍ୟ ଏକ ବୋଲେରୋ ଗାଡି ମଧ୍ୟ ସେଠାରେ ପହଞ୍ଚିଥିଲେ ସଦଳ ବଳେ, ସେଠାରେ ମଧ୍ୟ ସେ ଗାଡିକୁ ସୂଚନା ରହିଛି।
ପରିସ୍ଥିତି ବର୍ତ୍ତମାନ କିଭଳି ପରିସ୍ଥିତି ବର୍ତ୍ତମାନ କ'ଣ?
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ଯାହା ଆମ ପାଖରେ ତାଜା ସୂଚନା ରହିଛି, ଯିଏ ରହିଛନ୍ତି ଯାଜପୁର ରୋଡର ଯିଏ ରହିଛନ୍ତି ଏସଡିପିଓ ଏବଂ ସେ ଅତିରିକ୍ତ ଏସପି ମଧ୍ୟ ଏକ ପ୍ଲାଟୁନ ଫୋର୍ସ ଧରି ଗାଁରେ ବର୍ତ୍ତମାନ ପହଞ୍ଚିଛନ୍ତି। ଗାଁରେ ଯେଟା ଯୋଉ ରହିଛି ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ଗୋଷ୍ଠୀ ସଂଘର୍ଷ ଯୋଗୁଁ ପୋଲିସ ବର୍ତ୍ତମାନ ଗାଡି ପୋଡା ହେଇଛି, ଭଙ୍ଗାରୁଜା ମଧ୍ୟ କଥା ସାମ୍ନାକୁ ଆସୁଛି ଏବଂ ସେଠାରେ ପୋଲିସ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ ରଖିଛି ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ସେଠାରେ ପୋଲିସ ବର୍ତ୍ତମାନ ପହଞ୍ଚୁଛନ୍ତି।
ଉତ୍ତେଜନାକୁ ଆଖି ଆଗରେ ରଖି ବର୍ତ୍ତମାନ ପୋଲିସ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କିନ୍ତୁ ପରିସ୍ଥିତି ଉପରେ କ'ଣ ନଜର ରଖିବ ପୋଲିସ ତା ଉପରେ ନଜର ରହିଛି। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପଣସୁଧା ଗାଁରେ ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ମୁତୟନ ହୋଇଛନ୍ତି, କିନ୍ତୁ ଯାଜପୁର ବାଲିଚନ୍ଦ୍ରପୁର ଥାନାର ପଣସୁଧା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ପରବର୍ତ୍ତୀ ସମୟରେ ପୋଲିସର ଭ୍ୟାନକୁ ମଧ୍ୟ ଲୋକେ ଭଙ୍ଗାରୁଜା କରିବା ପରେ ପୋଡ଼ି ଦେଇଥିଲେ।